ସମୟ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ବଡ଼ ଲୋକ ହେବାକୁ। ଏଇ ବଡ଼ ଲୋକ ଚିନ୍ତାଧାରା ସମୟ ଭିତରେ ହରିଙ୍କୁ କେବେ ପାଇବ? ପାଇବ। ହରି ହେଉଛି, ହରିର ଅର୍ଥ ହେଲା ଅଦୃଶ୍ୟ, ଯାହାକୁ ଦେଖି ହୁଏନି, ଯିଏ ଶୂନ୍ୟ। ସେଥିପାଇଁ ହରିକି ଭେଟ କରିବାକୁ ହେଲେ ଆଗ ହରିଜନ ସେବା କରିବାକୁ ପଡ଼ିବ। ଯୁଗ ଯୁଗାନ୍ତର ରହିଛି। ସାଧାରଣ ଲୋକର କଥା, ଅସାଧାରଣର ଗୋଟେ ବାଣୀ କହୁଛି। ଥରେ ଗୋଟେ ଲୋକ ମହାଦେବଙ୍କ ଦର୍ଶନ କରିବାକୁ ଚାହିଁଲା। ଶ୍ମଶାନରେ ମହାଦେବ ଥାଆନ୍ତି ବୋଲି ଭାବିକି ସେ ଲୋକ କେଉଁଠି କ'ଣ କଲା, ହେ ପ୍ରଭୁ ଭୋଳାନାଥ ଶିବଶଙ୍କର, ହେ ପ୍ରଭୁ ବୃଷଭପତି, ବିରାଟ କୟ ଚମତ୍କାର କରି କମ୍ପେଇଲା ପୁରା। ଆଉ କେଉଁଠି? ଶ୍ମଶାନରେ ଯଦି କମ୍ପେଇଲା, ସେଇ ସମୟରେ କ'ଣ ହେଇଛି, ଶୃଗାଳଟି ଗାତ ଭିତରୁ ବାହାରିକି ଆଇଲା। ଶୃଗାଳଟି ଯେତେବେଳେ ଗାତ ଭିତରୁ ବାହାରିକି ଆଇଛି, ଏ ମାନବ କ'ଣ କରିଛି? ନମସ୍କାର ପ୍ରଭୁ, ନମସ୍କାର। ବିଲୁଆ କହିଲା, ଆବେ ତୁ କିଏ ବେ? ନା, ମୁଁ ହେଉଛି ଗୋଟେ ମାନବ ଆସିଛି ମହାଦେବଙ୍କୁ ଦର୍ଶନ କରିବାକୁ। ମୁଁ ଶୁଣିଲି ଭଗବାନଙ୍କର ମାୟାରେ ଆସନ୍ତି, କେତେବେଳେ କେଉଁ ରୂପରେ ଆସନ୍ତି ମୁଁ ଶୁଣିଥିଲି। ଆପଣ ବୋଧେ ଭୋଳାନାଥ? ନା, ନାହିଁ ବେ, ଆବେ ମୁଁ ପା ହେଉଛି ଗୋଟେ ସାଧାରଣ ବିଲୁଆ ବେ, ବିଲୁଆ। ମୁଁ ଭୁକିକି ଶ୍ମଶାନ ଫଟେଇବା କଥା, ତୁ କିଏ ବେ ଏଠି ଆସିକି ଭୁକୁଛୁ? ତେଣୁ ସେ ଲୋକ କହିଲା, ଓ ଏଇ ଶ୍ମଶାନରେ ମୁଁ ଶୁଣିଲି ପ୍ରଭୁଙ୍କ ଦର୍ଶନ ମିଳିବ, ମୁଁ ଆସିଥିଲି। ତେଣୁ ଶ୍ମଶାନରେ ମୁଁ ଆସିକି ଚିଲ। ନା, ନାଇଁ ନାଇଁ ନାଇଁ, ଶ୍ମଶାନରେ ଚିଲେଇବା ଦାୟିତ୍ୱ ମୋର, ତୁ ଆସିକି ଶଳା ମୋତେ ଗାତରୁ ବାହାର କରିଦେଲୁ। ନାହିଁ ନା, ପ୍ରଭୁଙ୍କୁ ମୁଁ କେଉଁଠି ପାଇବି? ନା, ପ୍ରଭୁ ଆଉ ଶ୍ମଶାନରେ ନାହାନ୍ତି, ମନ୍ଦିରକୁ ଯା। ମାନବ ଆସିଲା ଗାଁକୁ। ମନ୍ଦିର ଅଛି ଗ୍ରାମର ଶେଷ ଭାଗରେ। ମନ୍ଦିରଟି ଆସିକି ଚିଲେଇଲା, ପ୍ରଭୁ ଭୋଳାନାଥ, ହେ ପ୍ରଭୁ ଡମ୍ବୁରୁଧର ତ୍ରିଶୂଳଧାରୀ, ହେ ପ୍ରଭୁ ତ୍ରିଲୋଚନ, ହେ ପ୍ରଭୁ କେଉଁଠି ଅଛ? ରାତିରେ ଚିଲଉଛି। ଏଇ ସମୟରେ ଗାଁର ଯେଉଁ କୁକୁରଟା ଥିଲା, ଗାଁ କୁକୁର, ବୁଲା କୁକୁର, ଭାଉ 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 ହେଇକି ଭୁକିଲା। କହିଲା, ତୁ କିଏ ବେ ହାରାମି, ରାତି ଅଧରେ ଆସିକି ଏଠି ଚେଁ ଚେଁ ହେଉଛୁ? ଶଳା ଜଗତକୁ ଜାଗ୍ରତ କରିବା ଲୋକ ମୁଁ। ମୁଁ ଭୁକିଲେ ସବୁ ଲୋକ ସତର୍କ ରୁହନ୍ତି, ଜାଣିବେ ଯେ ନାଇଁ କିଏ ଗୋଟେ ପ୍ରବେଶ କରୁଛି କି କ'ଣ କରୁଛି। ସତର୍କ କରିବା ଲୋକ ମୁଁ, ପଶୁ। ତୁ କିଏ ବେ ପଶୁ ଭଳିଆ, ମୋ ଭଳିଆ କୁକୁର ଭଳିଆ ଭାଉ ଭାଉ ହେଉଛୁ? ଏଇ ସମୟରେ କହିଲା, ସେ ସେଠି ମନେ ମନେ ଭାବିଲା, କହିଲା, ୟାକୁ ଇଏ ମହାଦେବ ନିଜେ ନୁହନ୍ତି ତ, କୁକୁର ରୂପରେ କାଳେ ଆସିଥିବେ। ତାକୁ ନମସ୍କାର କରିବ ଯଦି ଅପମାନ ହେବନି ତ ବିଲୁଆ ଭଳିଆ? ଏଇ ସମୟରେ ସେ ଚିନ୍ତା କରିଛି, କ'ଣ କରିବି, କ'ଣ କରିବି। ସେ ଆଉ କୁକୁରକୁ କିଛି କହିଲାନି, ଅନେଇ ରହିଲା କୁକୁରକୁ। କୁକୁର କହିଲା, ଏଇ ଶୁଣୁ, ତୁ ମୋତେ ଚିହ୍ନି ପାରୁନୁ? ଯେତେବେଳେ ଚିହ୍ନି ପାରୁନୁ ବୋଲି କହିଲା, ମାନବଟି କ'ଣ କରିଛି, ସାଙ୍ଗେ ସାଙ୍ଗେ କୁକୁରର ପାଦ ତଳେ ପଡ଼ିଗଲା। କୁକୁରର ପାଦ ତଳେ ପଡ଼ିଲା। କୁକୁର କହିଲା, ରେ ରେ ର ର ର ର, ଆରେ ମୋ ପାଦ ତଳେ ପଡ଼ନି, ମୋ ପାଦ ତଳେ ପଡ଼ିବାର ବେଳ ଆଉ ନାହିଁ ରେ। ନା, ଆଉ କାହିଁକି, ତମେ କିଏ? ନା, ମୁଁ ଯେତେବେଳେ ମହାଦେବଙ୍କର ବାହନ ଥିଲି ନା, ସେଇ ସମୟରେ ମୋ ପାୱାର ଥିଲା ରେ, କାହିଁ କହୁଛୁ, ମୁଁ କେତେ ଫୋକସ୍ କରିଥିଲି। ତେଣୁ ବର୍ତ୍ତମାନ ମୋ ପାୱାର ନାହିଁ। ତେଣୁ ବର୍ତ୍ତମାନ ତୁ ଯା, ନନ୍ଦୀର ପାଦ ଧରିବୁ। ଆଉ ମହାଦେବଙ୍କୁ ଡାକିବା ପୂର୍ବରୁ ବା ପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ଆଗ ମହାଦେବଙ୍କର ବାହନ ତାଙ୍କ ପାଦ ଧରିବୁ, ତାହେଲେ ଯାଇକି ମହାଦେବଙ୍କର ଭେଟ ପାଇବୁ। ତେଣୁ କୁକୁର ଯେତେବେଳେ ମହାଦେବଙ୍କର ବାହନ ଥିଲା, ସେ ସମୟରେ କୁକୁରର ପାୱାର ଥିଲା, କୁକୁରକୁ ଜଗତ ପୂଜା କରୁଥିଲେ।
କୁକୁର ହେଉଛି ମହାଦେବଙ୍କ ବାହନ ଭାଇମାନେ, ଆଉ କାହାର ବାହନ ନୁହନ୍ତି। ଆଉ କୁକୁର ବାହନ ପରେ ମହାଦେବଙ୍କର ଦ୍ୱିତୀୟ ବାହନ ହେଉଛି ବୃଷଭ। ଆଉ ଗୋଟେ ବାହନ ଅଛି ନନ୍ଦୀ, ଆଉ ଗୋଟେ ଭୃଙ୍ଗୀ। ଯେଉଁ ନନ୍ଦୀ ଆଉ ଭୃଙ୍ଗୀ ଏ ଦୁଇ ଜଣ ତାଙ୍କର ବାହନ। ତେଣୁ ଆପଣମାନେ ଯଦି ଜ୍ଞାନ କରିବେ, ଜ୍ଞାତି ହେବାକୁ ଚାହୁଁଛନ୍ତି ବା ଜ୍ଞାନୀ ସୁଜ୍ଞାନୀମାନଙ୍କୁ ପଚାରିବେ, କୁକୁର କେତେବେଳେ ମହାଦେବଙ୍କର ବାହନ ହେଲା? କାରଣ ଆପଣମାନେ ଭିଡ଼ିଓକୁ ଦେଖିକି ମୋତେ ଗୁଡ଼ାଏ ଖଣ୍ଡେ ଗାଳି ଗୁଲଜ କରିବେ। ନାଇଁ ଆଜ୍ଞା, ଏଇଟା ନିରାଟ ସତ୍ୟ। ତେଣୁ ଗୋଟେ ସାଧାରଣ ମଣିଷଟି ଯେତେବେଳେ ଭଗବାନଙ୍କ ଦର୍ଶନ ପାଇବାକୁ ଚାହିଁବ ବା ଯେକୌଣସି ଆଜିକା ଡେଟ୍ରେ ନରନାରାୟଣଙ୍କର ଭେଟ ମିଳିବାକୁ ପାଇ ଯିବ, ତେଣୁ ଆଗ କ'ଣ କରିବ? ଗେଟ୍ କିପରକୁ ସାଲୁଟ୍ ମାରିବ, ତାଙ୍କୁ ଗୁହାରି ଜଣେଇବ, ଯାହା ଲାଞ୍ଚ ଫାଞ୍ଚ କଦଳୀ ଫଦଳୀ ଦେବା କଥା ନନ୍ଦୀକି ଦେଲା ଭଳିଆ ତାଙ୍କୁ ଦେବ, ତାହେଲେ ଯାଇକି ଭେଟ ପାଇବ, ନହେଲେ ପାଇବନି। ହଉ ଭାଇମାନେ, କହୁ କହୁ କହିଦେଲି ସାଧାରଣ ଲୋକର ଶୁଭ ସକାଳର ଶୁଭ ବାରତା। ଚିନ୍ତିଲେ ଚିନ୍ତା, ନ ଚିନ୍ତିଲେ ହିତା। ନମସ୍କାର।